ଏଣିକି ଥାନାରେ ଅଭିଯୋଗକାରୀଙ୍କୁ ସ୍ୱାଗତ କରି ସେବା ଯୋଗାଇବ Commissionerate Police. Bhubaneswar Capital Police ଥାନା ପରିସରରେ ସ୍ୱାଗତ ଥାନାର ଶୁଭାରମ୍ଭ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ଅଭିଯୋଗକାରୀଙ୍କୁ ସ୍ୱାଗତ କରାଯିବା ସହ କୁନି କୁନି ପିଲାଙ୍କୁ ଖେଳିବାକୁ ଶିଶୁ ଆମୋଦ କକ୍ଷ ରହିଛି। ଏଠାରେ ମା ସହ ଅଭିଯୋଗ କରିବାକୁ ଆସିଥିବା ଶିଶୁମାନେ ଖେଳକୁଦ ବି କରିପାରିବେ। ଫାଲକନ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ସ୍ୱାଗତ ଥାନା ଖୋଲିଛି।
ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା, ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ପାଖରେ ପୋଲିସ ସେବା କେମିତି ସୁରୁଖୁରୁରେ, ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ। ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଥିବେ, ଏଇ ପ୍ରୋଜେକ୍ଟରେ ଆମର ବେସିକାଲି ଆମେ ଥାନାକୁ କିଏ ଆସନ୍ତି, କ'ଣ ପାଇଁ ଆସନ୍ତି, ତାକୁ ଆନାଲିସିସ୍ କରି ଆମେ ପ୍ରୋସେସ୍ ଆଇଡେଣ୍ଟିଫାଇ କରିଛୁ। ଆଉ ଏଠି ଦେଖିବେ ଯେ ବିଭିନ୍ନ କମ୍ପ୍ୟୁଟର ସବୁ ଲାଗିଛି। ଯେକୌଣସି ଲୋକ ଥାନାକୁ କୌଣସି ସମସ୍ୟା ନେଇ ଆସିଲେ, ସିଏ ରିପୋର୍ଟ କଲେ ତାର ସମସ୍ୟା ମୁତାବିକ କ'ଣ କାମ ଦରକାର, ତାକୁ ଆମେ ସେଇ ଜାଗାକୁ ଏଇ ପ୍ରୋସେସ୍ ମାଧ୍ୟମରେ ଡାଇରେକ୍ଟ କରିବୁ ଆଉ ଶୀଘ୍ର ତା କାମଟାକୁ ଆମେ କରିପାରିବୁ।
କମିଶନରେଟ୍ ପୋଲିସର ଏଇ ସ୍ୱାଗତ ପ୍ରୋଜେକ୍ଟ ଅଭିଯାନରେ ଏହି ରିସେପସନ୍ ଲାଉଞ୍ଜ ହେଇଛି। ଏଇଟା one of its kind police station, one of its kind police station ଇଣ୍ଡିଆରେ। ଏଇଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି ଆଉ ଆଗକୁ ଆଉ ଯୋଜନା ଅଛି, ଆଉ ତିନି ଚାରିଟା ପୋଲିସ ଷ୍ଟେସନକୁ ଏମିତି ଆଡପ୍ଟ କରାହେବ। ତ ଫାଲକନ୍ ଗ୍ରୁପ୍ ତରଫରୁ ସବୁବେଳେ ଓଡ଼ିଶା ସରକାରଙ୍କ ସହିତ ରହିଛି ଆଉ ଆଗକୁ ବି ରହିବ ସବୁବେଳେ। ଯାହା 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 ସପୋର୍ଟ ଦରକାର, ଫାଲକନ୍ ଗ୍ରୁପ୍ ସବୁବେଳେ ସପୋର୍ଟ ଦେବ।
ଫାଷ୍ଟ ଆମେ ତାଙ୍କୁ ପଚାରିବୁ କ'ଣ ହେଇଛି। ଯଦି ସେ କହିବେ ଯେ ଆମର ମୋବାଇଲ ମିସିଂ କେସ୍ ହେଇଛି କିମ୍ବା ଚାଇଲ୍ଡ ମିସିଂ କେସ୍ ହେଇଛି କିମ୍ବା ଡକ୍ୟୁମେଣ୍ଟସ୍ ମିସିଂ ହେଇଛି, ତ ଆମେ ତାକୁ ଫାଷ୍ଟ ରେଜିଷ୍ଟର କରିବୁ। ରେଜିଷ୍ଟର କରିସାରିଲା ପରେ ତାକୁ ଆମେ ମିସିଂ କେସ୍ରେ ପକାଇବୁ। ତାପରେ ତାଙ୍କୁ ମିସିଂ କେସ୍ରେ କରିସାରିଲା ପରେ ଅନଲାଇନରେ ଯେଉଁ କାଗଜଟା ଆମକୁ ଦେବେ, ତ ସେ କାଗଜଟା ଆମେ ତାଙ୍କୁ ଦେବୁ।
ଏଥିରେ ଯେତେ ଶୀଘ୍ର ଗୋଟେ ସର୍ବସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା, ଏଇଟା ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି। ତ ଆମେ ଯଥାଶୀଘ୍ର ଚାହିଁବୁ ସେ ଲୋକଟା ଯେଉଁ ତାର ମନଟା ନେଇକି ଆସିଥିବ, ଅବଶ୍ୟ ଦୁଃଖରେ ହିଁ ଆସନ୍ତି ଥାନାକୁ ତାଙ୍କର ପ୍ରୋବ୍ଲେମ୍ ନେଇକିନା, ଆମେ ଚେଷ୍ଟା କରିବୁ ତାଙ୍କୁ ଯଥାଶୀଘ୍ର ସର୍ଭିସ୍ ଦେବା ପାଇଁ, ଯେମିତିକି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ।